ଗ୍ୟାସ ନ ମିଳିବାରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ପାଟଣାଗଡ଼ରେ ଇଣ୍ଡିଆନ୍ ଗ୍ୟାସ ବିତରଣରେ ସମସ୍ୟା ଥିବାରୁ ଗ୍ୟାସ ଉପଭୋକ୍ତା ଆଜି ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଇଣ୍ଡିଆନ୍ ଗ୍ୟାସକୁ ସଠିକ ଭାବେ ବିତରଣ କରିବା ପାଇଁ ଦାବି କରିଛନ୍ତି। ଇଣ୍ଡିଆନ୍ ଗ୍ୟାସ ନେଇଥିବା ସଂସ୍ଥାକୁ ବାହାର କରି ଅନ୍ୟ କାହାକୁ ଦେବାକୁ ଦାବି କରିବା ସହ ଅତି ଶୀଘ୍ର ଗ୍ୟାସ ବିତରଣ ନ କଲେ ଆଗାମୀ ଦିନରେ ରାସ୍ତାରୋକ କରିବାକୁ ଧମକ ଦେଇଥିଲେ। ଖବର ପାଇ ଯୋଗାଣ ଅଧିକାରୀ ପହଞ୍ଚି ଘଟଣା ବିଷୟରେ ବୁଝାସୁଝା କରି ଖୁବ ଶୀଘ୍ର ଗ୍ୟାସ ବିତରଣ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ପାଟଣାଗଡ଼ରୁ ପାଟଣା
ଟଙ୍କଧର ରାଓ। ଗ୍ୟାସ୍ କାଜି ପୁରା 55-60 ଦିନ ହେଇଗଲା। ଗ୍ୟାସ୍ ହେଲେ ନେଇ ନ ତ ବୁଲୁଛନ୍। ଅଫିସ୍ ହେଲେ ଅଫିସ୍ ବାଲେ ବୋଲୁଛନ୍, ଆମେ ସବୁ ଅଫିସ୍ ମାନକେ, ସେଲ୍ ସେଣ୍ଟର ମାନକେ ଦେମି ବୋଲି କହୁଛନ୍। ଯଦି ଆଜି ଆମର ଏତ୍କି ଲୋକ୍ ଆସିକରି, ଆମେ ତ ବିଜନେସ୍ ନି କରବାର୍, ଆମେ ଆମର ହକ୍ କାଜି ଯାଉଛୁଁ, ଆମର ନିଜର ହକ୍ କାଜି ଦଉଛୁଁ। ଯଦି ଗ୍ୟାସ୍ ନି ମିଲବାର୍ 45 ଦିନରୁ 60 ଦିନ, ଭବାନୀପାଟଣାରେ 21 ଦିନରେ ମିଲୁଛେ, ଟିଟିଲାଗଡ଼ରେ 20 ଦିନରେ ମିଲୁଛେ, ଏଇଟା ପାଟଣାଗଡ଼ରେ ଏଇ ପ୍ରୋବ୍ଲେମଟା କାଁଜେ ହଉଛେ? ଆପଣ ମିଡ଼ିଆ ଭାଇ ଆଜ୍ଞାମାନଙ୍କୁ ବି ଆମର ମାନେ ଏତ୍କି ଜଣାଶୁଣା ଲୋକ ଥାଇକରି ଯଦି ଇ ପ୍ରୋବ୍ଲେମ୍ ମାନେ ହଉଛେ ପାଟଣାଗଡ଼ ବୋଲେ, ଏଇ ଅବସ୍ଥାଟା ଟିକେ ଦେଖୁନ୍, ଆପଣ ଲୋକ ଲୋଚନକେ ଆନୁନ୍ ଯେ ଆମେ ମାନେ ସେ ବେନିଫିଟଟା ପାଇପାରମୁ ବୋଲି ଭାବୁଛୁଁ। ଆଉ ସେଥିର୍ କାଜେ ଦେଇଛୁଁ। ମ୍ୟାଡ଼ାମଙ୍କର ଆଡ଼ୁ ତ ବହୁତ ସୁବିଧା ମିଳିଲା ଆମକେ। ସେ ତାଙ୍କର କହିବାର ହିସାବେ ସେ ଯେତ୍କି କହିଛନ୍, 2 ଦିନ ଟାଇମ୍ ମାଗିଛନ୍, ତାଙ୍କର ଟାଇମ୍ ଉପରେ ଆମେ ଚାଲମୁ, ନହେଲେ କନଜ୍ୟୁମର କେସ୍ଟେ କର୍ମୁ ଆମେ।
ବଳରାମ ସାହୁ, ଧୁବଲପଡ଼ା। ଗ୍ୟାସ୍ ନାଇଁ ମିଲବାର ଆଜ୍ଞା। 45 ଦିନରେ ଦେମୁ ବୋଲି ଇଏ କରିଥିଲେ, ବୁକିଂ କରାହେଇଛେ, 20 ତାରିଖ ଦେବାର କଥା, ଆଜି 30 ତାରିଖ ହେଲା, ଗ୍ୟାସ୍ ନାଇଁ ମିଲବାର। ସେଥିଲାଗି ବହୁତ ଅସୁବିଧା ହେଉଛି। ଗ୍ୟାସ୍ ବାଲା ଯେବେ ଗଲେ, ମୁଇଁ 8 ଦିନ ଗଲିନ ଭିତରେ, ଯେବେ ଗଲେ କାଲି ଆସ୍ବା, ପରଦିନ ଆସ୍ବା ବୋଲୁଛେ, କେବେ ଗ୍ୟାସ୍ ନାଇଁ ଆସ୍ବା। ହଁ, ଠକି ଚାଲିଛେ ଖାଲି। ମ୍ୟାଡ଼ାମ୍ ବୋଲେ 2 ଦିନ ଟାଇମ୍ ଦଉଁ, ବ୍ୟବସ୍ଥା କର୍ମୁ, ପାଇଯିବି ବୋଇଲେ। ନା ହେଲେ କନଜ୍ୟୁମର କେସ୍ କର୍ମୁ ଆଜ୍ଞା, ସୋମବାର ଦିନ। ଆଜ୍ଞା, ଘରେ ରନ୍ଧାବଢ଼ା ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା, କାଠ ଫାଠ ବ୍ୟବସ୍ଥା କରବାର୍ ପଡ଼ୁଛେ, ବହୁତ ହଇରାଣ ହେଉଛୁ।